ଆଜି ହେଉଛି ମଡର୍ଣ୍ଣ ଟିମ୍ ଇଣ୍ଡିଆ ଗଠନର ସୂତ୍ରଧର ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ। 1972 ମସିହା ଜୁଲାଇ 8 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିବା ସୌରଭଙ୍କର ଆଜି 51ତମ ଜନ୍ମଦିନ। ଆଉ ଆଜିର ଏହି ଖୁସିର ଦିନରେ ପରିବାର ଲୋକଙ୍କ ସହ କେକ୍ କାଟି ସେଲିବ୍ରେସନ କରିଛନ୍ତି ସୌରଭ ଗାଙ୍ଗୁଲି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲର୍ଡ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ଗାଙ୍ଗୁଲି। ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିଲେ। ଆଉ ଏହାପରେ 1992ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ଡେବ୍ୟୁ କରିଥିଲେ। ଆଉ ଏହାପରଠାରୁ କେବେ ବି ପଛକୁ ଫେରି ନାହାନ୍ତି। ପରେ 2000 ମସିହାରେ ଯୁବ ଗାଙ୍ଗୁଲିଙ୍କ କାନ୍ଧକୁ ମିଳିଥିଲା ବଡ଼ ଦାୟିତ୍ୱ। ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ଗାଙ୍ଗୁଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ଭାବେ ଭଲ ପ୍ରଦର୍ଶନ କରିବାକୁ ଲାଗିଥିଲା। ଏପରିକି ବିରୋଧୀଙ୍କ ଦେଶରେ ଚକମା ଦେବା ଆରମ୍ଭ କରିଥିଲା। ତେବେ ଗାଙ୍ଗୁଲିଙ୍କ ଅଧିନାୟକ ସମୟରେ ଅନେକ ଯୁବ ଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନେ ଭାରତୀୟ ଟିମ୍ ପାଇଁ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଥିଲେ। ଗାଙ୍ଗୁଲିଙ୍କ ସ୍ମରଣୀୟ ମ୍ୟାଚ୍ ବିଜୟ ମଧ୍ୟରେ 2002 ଜୁଲାଇ 13ରେ ଏକ ଫାଇନାଲ ସିରିଜ ଜିତିଥିଲେ, ଯେଉଁ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ଲର୍ଡସ ଗ୍ରାଉଣ୍ଡରେ ଗାଙ୍ଗୁଲି ନିଜ ଟି ସାର୍ଟ ଖୋଲି ଉଡ଼ାଇଥିଲେ। ସୌରଭ ଗାଙ୍ଗୁଲି ଦିନେ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ୱଙ୍କ ଗର୍ବ ଭାଙ୍ଗିଥିଲେ। 2001 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ରେ ଟସ୍ ପାଇଁ ଷ୍ଟିଭ୍ ୱଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, କାହିଁକି ନା ପଡ଼ିଆକୁ ଗାଙ୍ଗୁଲି ବିଳମ୍ବରେ ଆସିଥିଲେ। ଆଉ ଏହା ଦେଖି ଷ୍ଟିଭ୍ ଖୁବ୍ ରାଗି ଯାଇଥିଲେ। ସେହିପରି ଦିନେ ଅଷ୍ଟ୍ରେଲିଆ ଟିମ୍ର ବିଜୟ ରଥକୁ ଅଟକାଇ ଦେଇଥିଲେ ଗାଙ୍ଗୁଲି। ଅଷ୍ଟ୍ରେଲିଆ ଟିମ୍ ଲଗାତାର ଭାବରେ 16ଟି ଟେଷ୍ଟ ମ୍ୟାଚ୍ ଜିତି ସାରିଥିଲା। ଆଉ ଗୋଟିଏ ମ୍ୟାଚ୍ ଜିତିଥିଲେ ଅଷ୍ଟ୍ରେଲିଆ ଟିମ୍ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଯାଇଥାନ୍ତା। କିନ୍ତୁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆର ଏହି ବିଜୟ ରଥକୁ ଅଟକାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।